ଭାଲୁ ଖେଳିଲେ ଫୁଟବଲ। ଖେଳ ପଡ଼ିଆରେ ଫୁଟବଲ ଖେଳିଲେ ଦୁଇ ଭାଲୁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ବ୍ଲକ ଖିଗା ଗାଁରେ। କିଛି ପିଲା ପଡ଼ିଆରେ ଖେଳିବାକୁ ଯିବାବେଳେ ଦୁଇଟି ଭାଲୁ ଜଙ୍ଗଲରୁ ଚାଲି ଆସିଥିଲେ। ଆଉ ଭାଲୁକୁ ଦେଖିବା ପରେ ପିଲାମାନେ ସେଠୁ ଦୌଡ଼ି ଆସିଥିଲେ। ହେଲେ ପଡ଼ିଆରେ ଫୁଟବଲଟି ରହିଯାଇଥିଲା ଆଉ ରହିଯାଇଥିବା ଫୁଟବଲକୁ ପାଇଯାଇଥିଲେ ଭାଲୁମାନେ। ଆଉ ତାପରେ ଭାଲୁମାନେ ଖେଳିଥିଲେ ଫୁଟବଲ। ବେଶ କିଛି ସମୟ ପାଇଁ ଭାଲୁମାନେ ଫୁଟବଲ ସହିତ ଖେଳିଥିଲେ। ମୁହଁରେ ଫୁଟବଲ ଧରି ଫୋପାଡ଼ିବା, ତାକୁ ଧରି ବୁଲିବା ଏବଂ ପରସ୍ପର ମଧ୍ୟରେ ଖେଳିବା ଭଳି ଘଟଣା ଆଉ ଚିତ୍ର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ କିଛି ଦୂରରେ ରହି ଗାଁ ଲୋକମାନେ ଏହି ଦୃଶ୍ୟକୁ ଦେଖିଥିଲେ।
ମାନେ ଚିଡ଼ିଆଖାନାରେ ଦେଖିଥିଲୁ, କାଲି ଆମେ ରିଏଲି ଦେଖିଲୁ ଆଜ୍ଞା, ବୁଝିପାରିଲେ କି ନାହିଁ? କାଲି ରିଏଲି ଦେଖିଲୁ। ତାପରେ କ'ଣ କଲେ, ଖେଳିଲେ ଖେଳିଲେ କିଛି ସମୟ ଖେଳିଲା ପରେ ବଲ୍ଟାକୁ ଧରିକି ଜଙ୍ଗଲ ଭିତରକୁ ପଳେଇଲେ। ନା ନା, ପୂର୍ବରୁ ବି ଆସିଥିଲେ, ତଥାପି କେବେ ପଡ଼ିଆ ଯାଇ କେବେ ଆସିନଥିଲେ। କାଲି ହିଁ ଖେଳ ପଡ଼ିଆ ଯାଇ ଆସିଲେ। ପୂର୍ବରୁ ଜଙ୍ଗଲ ଭିତରେ ବୁଲୁଥିଲେ, ଆମେ ଶୁଣିଛୁ, ଦେଖିଛୁ ବି ଗୋଟେ ଦୁଇଥର ବି।
ଆସିଲା ହେଲେ ବଲ୍ ଖେଳିଲା ଭିତରେ ହଠାତ୍ ଦୁଇଟା ଭାଲୁ ଜଙ୍ଗଲ ଭିତରୁ ବାହାରି ଆସିଲେ। ବାହାରି ଆସିଲା ପରେ ପିଲାମାନେ ଆମର ସମସ୍ତେ ବଲ୍କୁ ଛାଡ଼ିକିରି ଭୟଭୀତ ହେଇକି ସାଇଡ଼୍ ହେଇଗଲେ। ସାଇଡ଼୍ ହେଲା ପରେ ସେ ବଲ୍କୁ କ'ଣ ଭାବିଲେ କେଜାନେ, ଭାଲୁ ଦୁଇଟା ଖେଳି ଖେଳି ଖେଳିକିରି ଥିଲେ। ତାପରେ ସେଟାକୁ ସେ ବଲ୍କୁ ନେଇକିରି ପିଲାମାନେ ଟିକେ ଚିଲାଚିଲି କରିଲାରୁ ଟିକେ ଭିତରକୁ ନେଇକିରି ଗଲେ। ଭିତରକୁ ନେଲା ପରେ ଆହୁରି ଖେଳାଖେଳି କରୁଛନ୍ତି। ତାପରେ ସେ ବଲ୍କୁ ଫାଟାଫାଟି କଲେ, ଆରେ ପଳେଇଲେ। କିନ୍ତୁ ସେ ବଲ୍ ଫାଟା ଯେତେବେଳେ ବଲ୍ ଖେଳୁଛନ୍ତି ଭାଲୁ, ଆମେ ତ ଆଗରେ ଚିଡ଼ିଆଖାନାରେ ସର୍କସରେ ଦେଖୁଥିଲୁ। ତ ଆମେ ଭାବିଲୁ ଏଇଠି ଆମ ସାମ୍ନାରେ ଯଦି ଏଠି କରିଛନ୍ତି, ଆମକୁ ଟିକେ ଇଣ୍ଟରେଷ୍ଟ ଲାଗିଲା। ତ ସେ ଭିଡ଼ିଓଟା ଆମେ କଲୁ, ଆମେ ଗାଁ ସାଥି ପିଲା ସବୁ ମିଶିକିରି।
ତ ମୁଁ ଭିଜୁଆଲ ଦେଖିଲି ସେଇଟା ଆମର ଯୋଉ ଜଙ୍ଗଲ ପାଖରେ, ଜଙ୍ଗଲକୁ ଲାଗିକି ତାଙ୍କର ଫୁଟବଲ ପଡ଼ିଆ ଅଛି। ସେ ଫୁଟବଲ ପଡ଼ିଆରେ ସେ ବଲ୍ ଖେଳୁଥିଲେ। ଖେଳିଲା ବେଳକୁ ସେ ଗାଡ଼ି ବଲ୍ଟା ଯାଇକିରି ସେପଟୁ ଭାଲୁ ଆସିଥିଲା। ଆଉ ଭାଲୁ ଆସିଲା ପରେ ସେ ବଲ୍ଟାକୁ କ୍ୟାଚ୍ କରିଥିଲା। ସେ କ୍ୟାଚ୍ କରିକି ସେ ଖେଳୁଥିଲା ସେଠି। ତାପରେ ଆମେ ଫୋନରେ ଜାଣିପାରିଲା ପରେ ତାଙ୍କୁ ଫୋନ୍ ଫାନ୍ କରିଥିଲୁ। କଲା ପରେ ସେମାନେ ସେ ଜାଗା ଛାଡ଼ିକି ପଳେଇଲେ।